କାଲିଠାରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। 45ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ 12,800 ଶିକ୍ଷକ ଶିକ୍ଷୟିତ୍ରୀ। କରିବେ ମୂଲ୍ୟାୟନ। ସ୍ୱଚ୍ଛତା ବଜାୟ ରହିବା ସହିତ ତ୍ରୁଟିଶୂନ୍ୟ ମୂଲ୍ୟାୟନ ଉପରେ ଫୋକସ୍। ପୃଥିବୀ ଅଭିମୁଖେ ବାହାରିଲେ ସୁନିତା ୱିଲିୟମ୍ସ। ଅନଡକିଂ ପ୍ରକ୍ରିୟା ଶେଷ ହେବା ପରେ ପ୍ରତ୍ୟାବର୍ତ୍ତନ ଜାରି। ବୁଧବାର ଭୋର 3ଟା 33 ମିନିଟ୍ରେ ଫ୍ଲୋରିଡା ଉପକୂଳରେ ଲ୍ୟାଣ୍ଡ କରିବ। ସମୁଦ୍ରରେ ଓହ୍ଲାଇବ ଡ୍ରାଗନ କ୍ୟାପସୁଲ। ଲୋକସଭାରେ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାକୁମ୍ଭ ସଫଳତା ନେଇ ସରକାର, ୟୁପି ସରକାର ଏବଂ ସମସ୍ତ କର୍ମଯୋଗୀଙ୍କୁ ଜଣାଇଲେ ଅଭିନନ୍ଦନ। କହିଲେ, ଯିଏ ସାମର୍ଥ୍ୟକୁ ନେଇ ପ୍ରଶ୍ନ କରୁଥିଲେ ସେମାନଙ୍କୁ ମିଳିଲା ଉଚିତ ଜବାବ। ବନ୍ଦ ହେବ ନାହିଁ ମେଟ୍ରୋ ପ୍ରକଳ୍ପ। ତ୍ରିଶୁଳିଆ ନୁହେଁ, କଟକ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। କହିଲେ, ଗଠନ ହୋଇଛି ଟେକ୍ନିକାଲ ଟିମ୍, କେତେ ଦୂର କାର୍ଯ୍ୟକ୍ଷମ ହେବ ତାକୁ ନେଇ ଚାଲିଛି ତର୍ଜମା। ନନ୍ଦନକାନନ ରୋଡ ହେବ ତିନି ଥାକିଆ। ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀଙ୍କର ବଡ଼ ବୟାନ। କହିଲେ, ପାନୀୟ ଜଳ କାମରେ ଆଉ ଗଡ଼ିବନି ସମୟ। କାମରେ ଠିକା କମ୍ପାନୀ ବିଳମ୍ବ କଲେ ହେବ ଏଫଆଇଆର୍। ପ୍ରକଳ୍ପ ଧୀମା ନେଇ ପୂର୍ବ ସରକାରକୁ ଟାର୍ଗେଟ। ପାହାଡ଼ିଆ ଅଞ୍ଚଳର ଲୋକଙ୍କୁ ପାଣି ଯୋଗାଇବା ଉପରେ ଗୁରୁତ୍ୱ। ପଞ୍ଚଭୂତରେ ବିଲୀନ ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ବଡ଼ ପୁଅ। ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ତଥା ସାନ ପୁଅ ଧର୍ମେନ୍ଦ୍ର ପ୍ରଧାନ, ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ।